ଉଭୟ ଦଳ ଇଲେକ୍ଟ୍ରିକ୍। ଆଏ ବିଜେଡ଼ି ବିଜେପି ତମେ ଭାଇ ଭାଇ, ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ କୁଣ୍ଢା କୁଣ୍ଢି। ନବୀନ ପଟ୍ଟନାୟକ ଯଦି ଘଣ୍ଟେ ଛାଡ଼ିଦେବ, ତା ଆର ଘଣ୍ଟା ପରେ ନବୀନ ପଟ୍ଟନାୟକ ଝାଡ଼ପଡ଼ା ଜେଲରେ ସମୟ କଟେଇବ। ଏତିକି ଦୁର୍ନୀତି ସହିତ ବୁଡ଼ିକି ରହିଛନ୍ତି। ତେଣୁ ସିଏ ତାକୁ ଛାଡ଼ିପାରିବ। ଆଉ ଯଦି ଟିକେ ଛାଡ଼ିଦେବ ନବୀନ ପଟ୍ଟନାୟକ ମୋଦି, ତା ତଳମଳ ହେବ। ତା ପରଦିନ ସାର୍ ତାର ଯେମିତି ଗୁଜୁରାଟରେ ଜେଲ୍ ଥିଲେ, ଫେର ଜେଲକୁ ପଳେଇବେ। ଯୋଉଟାକ ଯାହା କ୍ରିମିନାଲ, ଗୋଟା ହାର୍ଡ କ୍ରିମିନାଲ ଜେଲରେ ଥିଲା ଶାହ, ସେ ହୋମ୍ ମିନିଷ୍ଟର ଇଣ୍ଡିଆ। ମୋ ବୋପାଲୋ!
ଅମିତ ଶାହଙ୍କ ଆସିବା ଓଡ଼ିଶା ଗସ୍ତ କାଲି।
ଆଉ ଅମିତ ଶାହ ସିଆଡ଼େ କୁଆଡ଼େ ଜେଲକୁ ଯିବା ବ୍ୟବସ୍ଥା ରହିଲାନି, କାଲି କ୍ୟାନସଲ୍ କରିସାରିଲାଣି। କହିଲା ଓଡ଼ିଶା ଗଲା ମାନେ ମୁଁ ଫେର ଜେଲକୁ ପଳେଇବି, ଜଗନ୍ନାଥ ପୁରେଇ ଦେବେ। ସେ କ୍ୟାନସଲ୍ କରିସାରିଲାଣି। ସେଗୁଡ଼ାକର ଡ୍ରାମା କରୁଛନ୍ତି। 2024 କଂଗ୍ରେସ କମିଂ। ରାହୁଲ ଗାନ୍ଧୀ କି ନେହେରୁ ପରିବାର ଯେଉଁ ଅତ୍ୟାଚାର, ଆପଣମାନେ କୁହନ୍ତୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ୱାର୍ଲଡରେ ନାଁ ତାଙ୍କର, ତାଙ୍କ ଷ୍ଟାମ୍ପ ପେପରଟା ୱିଡ୍ର କରିଦେଲା ଗୋଟେ ଚାହା ବିକାଳିର ପୁଅ ନରେନ୍ଦ୍ର ମୋଦି। ଚାହା ଫେଣ୍ଟି ଫେଣ୍ଟି ତା ବିଣ୍ଡି ଗଲାଣି ହାତରୁ। ହଁ, ଇନ୍ଦିରା ଗାନ୍ଧୀ ଭଳିଆ ପ୍ରାଇମ୍ ମିନିଷ୍ଟର ଯେ ପାକିସ୍ତାନଟାକୁ ଡିଭାଇଡ୍ କରିଦେଲା ବାଂଲାଦେଶ, ତା ଷ୍ଟାମ୍ପ ପେପର ଉଠିଲା। ଆଜି ଯୋଉ ମୋବାଇଲ ତମେ ଧରିଛ ଚାରିଆଡ଼େ, ରାଜୀବ ଗାନ୍ଧୀ ତା ଖେଳ ରତ୍ନ ଉଠିଲା। ସୋନିଆ ଗାନ୍ଧୀ ଗୋଟେ ମହିଷୀ ମହିଳା, ମନମୋହନ ସିଂ 10 ବର୍ଷ ମୁଖ୍ୟମନ୍ତ୍ରୀ କଲା, ତାକୁ ଇଡି ଜରିଆରେ ଅତ୍ୟାଚାର। ତା ପୁଅ ରାହୁଲ ଗାନ୍ଧୀକି 85 ଘଣ୍ଟା ଇଡି ଅନ୍ୟାୟ ଅତ୍ୟାଚାର, ତା ସଂସଦ ପଦ ୱିଡ୍ର କରିବା। ସେଇଥିପାଇଁ କର୍ଣ୍ଣାଟକରେ ଢୋ, ଇଣ୍ଡିଆରେ ଢୋ ହବ। ନରେନ୍ଦ୍ର ମୋଦି ଆଉ ରହିବନି। ଦରଦାମ ପାଇଁ ଏବଂ ନାରୀ ହତ୍ୟା ପାଇଁ ଇଏ ବିଦାୟ ନେବେ। 2024 କଂଗ୍ରେସ କମିଂ।